ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାରତ ସହିତ ଯିଏ ଶତ୍ରୁତା କରିବ ତାର ଅବସ୍ଥା ଏଇଆ ହବ।
କାହା ଉପରେ ସିଙ୍ଗି ସିଙ୍ଗି ହଉଛ କି ସିଂହ ପୁଅ?
ଏଇ ମା ଆମ ସୀମାରେ ଯେତେକ ଦେଶ ରହିଛନ୍ତି, କାହାର ତ ଗୋଟେ ନିୟତ ଭଲ ନୁହେଁ।
କାହା କଥା କହୁଛ କହିଲ?
କାହା କଥା କହିବି, ଯାହା କଥା ଦେଖୁନା, ଏଇ ଆମ ପାକିସ୍ତାନ। ତାର ତ ଭାରତ ସହିତ ଶତ୍ରୁତା କରିବା ଗୋଟେ ନୀତିଦିନର କଥା। ନିଜ ଦେଶର ହାଲ ଖରାପ, ଆମ ଦେଶ ସହିତ ଲାଗିବ।
ଯେମିତି ଲାଗୁଛି ସେମିତି ଭୋଗୁଛି, ଖାଇବାକୁ ପାଇବେନି। କେତେ ଶତ୍ରୁତା କରିବ ଦେଖିବା।
ସେ ଯୋଉ ବିବାଦ କରୁଛି, କାରଣ ତାକୁ ଚୀନ ସାହାଯ୍ୟ କରିବ ବୋଲି ଭାବୁଛି।
ଚୀନ ଅବସ୍ଥା ତ ଖରାପ। ଆଉ ଯେମିତି ଭାରତ ସହ ସୀମା ବିବାଦ କରୁଥିଲା, ସେମିତି ନାମ ନେଲା।
ନାମ ନେଲା କଣ ମନୁ କିଓ, ଆମ ଦେଶ ସେମିତିଆ କାମ କରି ଦେଖେଇଲା। ଚାଇନାରୁ ଯେତେ ଜିନିଷ ସବୁ ଭାରତ ଆସୁଥିଲା, ଧୀରେ ଧୀରେ ସବୁ ବନ୍ଦ ହେଇଗଲା। ଏବେ ଖାଲି ବିଳି ବିଳଉଛି।
ଆରେ କୁମ୍ପୁରେଇକି ଲାଗିବ, ତାଙ୍କର ଗୋଟେ ଆଦତ ହେଇଗଲାଣି।
ତା ଆଦତକୁ ଭାରତ ସାଥ ଦଉଥିଲା। ତା ଜିନିଷ, ତା ମୋବାଇଲ ଆପ୍ ଭାରତରୁ ବହୁତ ରୋଜଗାର କରୁଥିଲା। ଏବେ ବେନ୍ ଲାଗିଲାରୁ ନାମ ନଉ ପୁଅ।
ଆରେ ସେଟା ଗୋଟେ ଅଲାଜୁକ ଦେଶ। ସୀମାରେ ଶାନ୍ତି ରଖିବ କହିକି ସୈନ୍ୟ ପଛକୁ ହଟେଇଦବ ବୋଲି କହିଲା। ଆମ ସୈନ୍ୟ ପଛକୁ ହଟି ଆସିଲା ବେଳକୁ ପଛପଟୁ ଆକ୍ରମଣ କରିକି ଆମର 20 ଯବାନ ମାରିଦେଲା।
ଏକଥା ତମେ ଆମ ଖବରରୁ ଜାଣିଲ ନା ଆଉ, ହେଲେ ତାଙ୍କର କେତେ କଣ ମଲେ ସେ କଣ ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ କରୁଛି କି? ଅନିଲ, ତାଙ୍କର 45 ଖଣ୍ଡ ସୈନ୍ୟକୁ ଆମ ଯବାନ କାଖରେ ଚାପିକି ମାରି ଦେଇଛନ୍ତି। ହେଲେ ସିଏ କଣ ଏକଥା ଏପର୍ଯ୍ୟନ୍ତ ଖୁଲାସା କରୁଛି?
ଏଗୁଡ଼ାକ ମାୟାବୀ ପରା। ଦେଖୁନୁ, କରୋନା ଭୂତାଣୁ ତିଆରି କରିକି ସାରା ବିଶ୍ୱକୁ ମରଣ ମୁହଁକୁ ଠେଲିଦେଲା ଦେଇକି ଏଇକ୍ଷଣି ବିଶ୍ୱରେ ନମ୍ବର 1 ହବ ବୋଲି ବସିଛି।
ତା ନମ୍ବର ୱାନ୍ ହବା ଛଡେଇ ଦବା ଆମ ଭାରତ। ଚୀନ ବିରୁଦ୍ଧରେ ସବୁ ଦେଶ ଯେମିତି ଭାରତ ପଛରେ ଠିଆ ହେଲେ, ସାଙ୍ଗେ ସାଙ୍ଗେ ଆମ ସୀମାରୁ ହଟିଲା।
ହଟିଗଲା ସିନା, ହେଲେ ସେ ମିଞ୍ଜି ମିଞ୍ଜିଆ ଲୋକଙ୍କୁ ଜମାରୁ ବିଶ୍ୱାସ କରିବା କଥା ନୁହେଁ।
ମୁଁ ତ ସେଇ କଥା କହୁଛି। ଦେଖୁନା, ନେପାଳକୁ ଉସ୍କେଇକି ଆମ ବିରୁଦ୍ଧରେ ଠିଆ କରଉଛି।
ଆଚ୍ଛା, ନେପାଳର ତ ଆମ ସହିତ ଭଲ ସମ୍ପର୍କ ଥିଲା, ତାର ପୁଣି କଣ ହେଲା କିରେ?
ପର ବୁଦ୍ଧିରେ ପଡିକି ଗୋଟେ ନୂଆ ନକ୍ସା ତିଆରି କରିକି କହୁଛି ଭାରତର ଏଇ ଜାଗା ଗୁଡାକ ନେପାଳର।
ମାନେ ତା ସହ ବି ସୀମା ବିବାଦ।
ସିଏ ଯାହା କହିଦବ କଣ ସେଇଆ ଠିକ? ସେଇ ସୀମା ବିବାଦକୁ ନେଇକି ଏବେ ସୀମା ପୁରା ସିଲ୍।
ମାନେ ତାଙ୍କ ଦେଶର ଲୋକ ଆମ ଦେଶକୁ ଆସିପାରିବେନି କି ଆମ ଦେଶର ଲୋକ ତାଙ୍କ ଦେଶକୁ ଯାଇପାରିବେନି।
ପୁରା ତ ସିଲ୍, ଆଉ ନାମ ନବ ପୁଅ, କିଛି ହେଇନି।
ଆଚ୍ଛା, ସୀମା ସିଲ୍ ହେଇଗଲା ପରେ ଏବେ କଣ ହେଇଛି?
ହଉଛି ପରା, ଏବେ ନେପାଳର ଖାଦ୍ୟ ପାନୀୟର ଦର ଆକାଶ ଛୁଆଁ।
ସତରେ?
ଆଉ ଲୁଣ କିଲୋ ଏବେ 100 ଟଙ୍କା, ସୋରିଷ ତେଲ ଲିଟର 250 ଟଙ୍କାରେ ପହଞ୍ଚିଲାଣି। କେମିତିକା ନାମ ନଉଛି ଖାଲି ଦେଖ।
ଆରେ ଏଇ ସୀମା ବିବାଦ କେବଳ ତାଙ୍କ ଉପରେ ତ ପ୍ରଭାବ ପକେଇବନି, ଆମ ଉପରେ ବି ପ୍ରଭାବ ପକେଇବ।
ହଁ, ଦୁଇ ଦେଶ ଉପରେ ପ୍ରଭାବ ପକେଇବ, ହେଲେ ନେପାଳ ଅଧିକ ନାମ ନବ।
କେମିତି କିରେ?
କିଏ ମଧେଶୀ ମାନେ ଭାରତରେ ରହନ୍ତି, ହେଲେ ସେମାନଙ୍କର ବେଶୀ ଜମି କୋଉଠି? ନେପାଳରେ।
ଆଚ୍ଛା।
ସେମାନେ ଦି ପଟରୁ ଫସିଗଲେ। ହେଲେ ନେପାଳର ଅଧିକ ଉତ୍ପାଦନ ହଉଥିବା ଜମି ଗୁଡାକ ତିନି ଭାଗ ଏଇ ମଧେଶୀଙ୍କର।
ତାହେଲେ ତ ତାଙ୍କ ଉତ୍ପାଦନ କ୍ଷତି ହେଲା।
ସେ କ୍ଷତିଟା ବେଶୀ ଏବେ ନେପାଳ ସହିବ, କାରଣ ସେ ଜମି ଗୁଡାରୁ ଏବେ ନେପାଳ କିଛି ପାଇବନି।
ଯେ ନେପାଳ ସହିତ ପୁଣି ଆମର ସମ୍ପର୍କ ଏମିତି ଯେ ତାର ପରା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିବ, ସେତେବେଳେ ଭାରତ ତାକୁ ସାହାଯ୍ୟ କରିବ।
ହଁ, ନେପାଳର ଏବେ ବନ୍ୟା ସମସ୍ୟା। ହେଲେ ଯିଏ ସାହାଯ୍ୟ ଆଶା କରିବ, ସେ କଣ ଏମିତି ଶତ୍ରୁତା କରିକି ସାହାଯ୍ୟ ଆଶା କରିବ ନା?
ତା ଦୁଧ ଭାତ ଗଳା କୁଣ୍ଡେଇ ହଉଛି ଆଉ।
ଡାକୁନି ଏବେ ଚୀନକୁ ଡାକୁ, ଚୀନ ଆସି ସାହାଯ୍ୟ କରିବ। ଜାଣିଛ ନା, ଏଇ ନୀତି ପାଇଁ ତାଙ୍କର ପ୍ରଧାନମନ୍ତ୍ରୀ ଆସନ ଏବେ ଟଳମଳ।
ମାନେ ସିଏ କଣ ବିରୋଧର ଶିକାର ହେଲେଣି?
ଆଉ ଭାରତ ସହିତ ଶତ୍ରୁତା କରୁଛି, ତାରି ଦଳର ଲୋକ ତାକୁ ବିରୋଧ କରୁଛନ୍ତି।
ତା ମାନେ ତ ତା ଆସନ ଯିବ।
ଯାଇ ସାରନ୍ତାଣି, ଏବେ ଖାଲି ବନ୍ୟା ପରିସ୍ଥିତିଟା ହେଇଛି ବୋଲି ଆସନଟା ତାର ରହିଛି।
ଏ ସାରା ପୃଥିବୀକୁ କରୋନା ଭୂତାଣୁ କରିଛି ତାକାୟା ବିସ୍ତାର। ଏହି ସମୟରେ ପଡ଼ୋଶୀ ରାଷ୍ଟ୍ର ଚିନ୍ତା ବଢ଼ାନ୍ତି ଆମର। ପରୀକ୍ଷା ନିଅନି ଆମମାନଙ୍କର ଧୈର୍ଯ୍ୟର, ଅଖଣ୍ଡତା ଆଉ ଅକ୍ଷୁଣ୍ଣତା ନିଶ୍ଚୟ ବଜାୟ ରହିବ ଦେଶର।
ହଁ, ନିଜ କଥା ନିଜେ ବିଚାର ଆଉ ଦେଖ ଖବର, ରଖ ନଜର।